ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିବେ, କାଳିଆ ଯୋଜନା ଟଙ୍କା ଯଦି ଆପଣଙ୍କ ପାଖକୁ ଆସିଥିବ ତ ଆପଣ କିପରି ଚେକ୍ କରିବେ। ତ ଭିଡ଼ିଓଟି ଆଜି ସେଇ ଟପିକ୍ ଉପରେ। ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗଙ୍କ ପାଖକୁ ସେୟାର କରନ୍ତୁ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ପ୍ରଥମ କହିବାକୁ ଚାହୁଁଛି, ଆପଣ ତ ଯଦି SBI application ଗୋଟିଏ ଅଛି, ଯଦି ତା ଥ୍ରୋରେ ଦେଖିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଯଦି ଦେଖିବାକୁ ଚାହୁଁଛି ତ ଏଠାରେ ପ୍ରୋବ୍ଲେମ୍ ହେବ। ତା ସହିତ ଲୋକ କ'ଣ କରିଥାନ୍ତି ନା, ମିସ୍ କଲ୍ କରିକି ମଧ୍ୟ ବାଲାନ୍ସ ଚେକ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିବି, ଆପଣ ଯେତେ ଥର ଚାହିଁବେ ତ ଦେଖିପାରିବେ। ତ ପ୍ରଥମେ ଆପଣ ଜାଣିଥିବେ, ଆପଣଙ୍କୁ ଯଦି କାଳିଆ ଟଙ୍କା ଆସିଛି ତ ଫ୍ରେଣ୍ଡସ୍, ଆପଣଙ୍କୁ ନର୍ମାଲ୍ ଆସିଛି କି ନାହିଁ କିପରି ଚେକ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ କ'ଣ କରିବେନି, ଯଦି ଆପଣଙ୍କ ପାଖରେ ଗୋଟିଏ ଆପ୍ଲିକେସନ୍ କହୁଛି, ତ ଫୋନ୍ପେ, ପେଟିଏମ୍, ତାପରେ ଯେପରିକି ଆପଣ ଜାଣିଥିବେ ଗୁଗୁଲ୍ ପେ, ତ ଏହି ତିନୋଟି ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ଅଛି ତ ଫ୍ରେଣ୍ଡସ୍, ଆପଣ ନିହାତି ଦେଖିପାରିବେ। ତ ମୁଁ ପ୍ରଥମେ ତ ଫୋନ୍ପେରୁ ହିଁ କହିଦେଉଛି। ତ ଫୋନ୍ପେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଯଦି ଆପଣଙ୍କ ପାଖରେ ଫୋନ୍ପେ ନାହିଁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ମାତ୍ରେ ଏଠାରେ ସାଇନ୍ ଅପ୍ରେ 100 ଟଙ୍କା ପ୍ରଥମେ ତ ମିଳିଯାଏ, ତ ସମସ୍ତଙ୍କୁ ମିଳେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ମିଳିବ। ତ ପ୍ରତି ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିବେ ଏବଂ କାହାକୁ ଯଦି ଫ୍ରେଣ୍ଡକୁ ଯଦି ପାରିବେ ତ 150 ଟଙ୍କା ସେୟାର କରିବେ, ତ ତାକୁ ପଠାଇଦେଲେ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କୁ ପୁଣି ସେ 150 ଟଙ୍କା ଆପଣଙ୍କ ଫ୍ରେଣ୍ଡଙ୍କ ପାଖରୁ ଆଣିବେ। ତ ସେତିକି ତ କହିବାର ଥିଲା। ତା ସହିତ ଏଠି ଆପଣ କିପରି କାଳିଆ ଟଙ୍କା ଦେଖିବେ, ପ୍ରଥମତଃ ଯେପରି ଓପେନ୍ କରିବେ ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ରେଜିଷ୍ଟର କରିବା ପାଇଁ କହିବ। ତ ମୋବାଇଲ୍ ନମ୍ବର ଦେବେ, ନେମ୍ ଦେବେ, OTP ଦେବେ, ଆଉ ନେମ୍ ଦେବେ, OTP ଦେଇଦେଲେ ଏପରି ଇଣ୍ଟରଫେସ୍ ଆସିବ। ତାପରେ ଏଠାରେ ଆପଣଙ୍କୁ ବ୍ୟାଙ୍କ ଲିଙ୍କ୍ କରିବା ପାଇଁ ଏଇଠାରେ କହିବ। ତ ଆପଣଙ୍କୁ ବ୍ୟାଙ୍କ ଲିଙ୍କ୍ କରିବେ। ଏଠାରେ ଆପଣଙ୍କୁ ବ୍ୟାଙ୍କ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଲେଖିଥିବ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ UPI pin କହିବ ସେଟ୍ କରିବା ପାଇଁ। ଆପଣ 6ଟି UPI pin set କରିବେ। ସେଟ୍ କଲା ପରେ କିଛି ଇଣ୍ଟରଫେସ୍ ଆସିଯିବ। ଏଠି ମାଇ ମନିରେ କ୍ଲିକ୍ କରିବେ। ମାଇ ମନି କ୍ଲିକ୍ କଲା ପରେ ଏଠାରେ ଦେଖିପାରିବେ ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କ ବ୍ୟାଙ୍କ ଲିଙ୍କ୍ କରିବେ, ତ ଲିଙ୍କ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ ଏବଂ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ। ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କଲା ପରେ ଚେକ୍ ବାଲାନ୍ସରେ ଯେପରି କ୍ଲିକ୍ କରୁଛନ୍ତି ତ ଫ୍ରେଣ୍ଡସ୍, ଦେଖିପାରିବେ ମୁଁ ଚେକ୍ ବାଲାନ୍ସ ଯେପରି କ୍ଲିକ୍ କଲି, ଏଠି ପିନ୍ ଦେବି। ପିନ୍ ଦେଲା ପରେ ଆପଣ ଚେକ୍ କରିପାରିବେ କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ। ତ ପିନ୍ କେଉଁଠୁ, ପ୍ରଥମେ ତ କହିଲି ଆପଣ ଯେପରି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ ସେଠାରେ ଆପଣଙ୍କୁ କହିବ UPI pin set କରିବା ପାଇଁ, ତ ସେଇ ପିନ୍ କି ଆପଣ ଯାହାକି ଏଥିରେ ଦେଇପାରିବେ। ତ ଏହି ତ କିଛି ଇନଫର୍ମେସନ୍, ଯଦି ଆପଣ କାଳିଆ ଟଙ୍କା ଦେଖିବାକୁ ଚାହୁଁଛନ୍ତି ଏଇଥରରେ ବହୁତ ସହଜରେ ଯାଇକି ଆପଣ କାଳିଆ ଟଙ୍କା ଆସିଛି କି ନାହିଁ ଦେଖିପାରିବେ। ତ ଏହି ତ କିଛି ଇନଫର୍ମେସନ୍ ଥିଲା। ଯଦି ଆପଣ ପସନ୍ଦ ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।